ଦର୍ଶକ ବନ୍ଧୁ, ଜିଓ ପଲିଟିକ୍ସରେ ଏବେ ଯେମିତି ଭୂମିକମ୍ପ ହୋଇଛି, ପ୍ରତ୍ୟେକ ଦେଶ ଏବେ ନିଜ ନିଜର ସୁରକ୍ଷା ସ୍ଥିତି ଏବଂ ଗତିକୁ ତଉଲିବା ଆରମ୍ଭ କରିଦେଲେ। କାରଣ ଏବେ ଯେଉଁ ପରିସ୍ଥିତି, ଏଥିରେ ଶକ୍ତିଶାଳୀ ଦେଶ ଆମେରିକାର ସମ୍ପୃକ୍ତି ଏବଂ ସବୁଠୁ ବଡ଼ କଥା, ଗୋଟିଏ ଯୁଦ୍ଧ ନ ସରୁଣୁ ଆଉ ଏକ ଯୁଦ୍ଧର ଅୟମାରମ୍ଭ ବୋଲି ମଧ୍ୟ କୁହାଯାଉଛି। ତେବେ ସବୁଠୁ ବଡ଼ କଥା ହେଲା, ଆମେରିକା ଏହି ବିଷୟବସ୍ତୁ ଉପରେ ସମ୍ପୃକ୍ତି ଥିବା କାରଣରୁ ଭାରତ ପାଇଁ ଏକ କୂଟନୈତିକ ସ୍ତରରେ ଏହା ବଡ଼ ଆହ୍ୱାନ ଭରା ରହିବ ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଏସବୁ ବିଷୟରେ କଥା ହେବା ପୂର୍ବରୁ ଆମେ ସମ୍ପ୍ରତି ପାକିସ୍ତାନର ଏକ ବୟାନକୁ ଯଦି ଆଧାର କରି ବିଶ୍ଳେଷଣ କରିବା, ତାହେଲେ ପାକିସ୍ତାନ ପାଇଁ ଏଭଳି ଏକ ବୟାନ କେତେ କ୍ଷତିକାରକ ଏବଂ କେତେ ଲାଭଦାୟକ ହେବ, ଏକଥା ମଧ୍ୟ ସ୍ୱତଃ ବିଶ୍ଳେଷଣ ଭିତରକୁ ଚାଲି ଆସିବ। ଏବେ ପାକିସ୍ତାନର ବିଦେଶ କାର୍ଯ୍ୟାଳୟର ମୁଖପାତ୍ରଙ୍କ କହିବା କଥା ହେଉଛି ଯେ ପାକିସ୍ତାନ ଚାଇନାର ଚାଇନା ୱାନ୍ ପଲିସିକୁ ସମର୍ଥନ କରେ। ଅର୍ଥାତ୍ ଏଭଳି ଏକ ବାତାବରଣ ଭିତରେ ଚୀନ ଏବଂ ତାଇୱାନ ମିଳିତ ଭାବରେ ଏହି ସମସ୍ୟାର ସମାଧାନ ଦିଗରେ ଅଗ୍ରସର ହେବାକୁ ପଡ଼ିବ। ପାକିସ୍ତାନ ଏବେ ଚୀନର ସମ୍ପ୍ରଭୁତା ଉପରେ ମଧ୍ୟ ନିଜର ସହଯୋଗ କାମନା କରିଛି। ଚୀନ ନିଜର ସମ୍ପ୍ରଭୁତା ଏବଂ ଅଖଣ୍ଡତାକୁ ନେଇ ଯେଉଁ ରଣନୀତି ପ୍ରସ୍ତୁତ କରିବ, ଏଥିରେ ପାକିସ୍ତାନ ଚୀନକୁ ସମର୍ଥନ ଦେବ, ଏକଥା ସ୍ୱତଃ ଜଣାପଡ଼ିଛି। ତେବେ ଆହୁରି ମଧ୍ୟ ଏହି ମୁଖପାତ୍ର ଜଣକ କହିଛନ୍ତି କି ରୁଷ ଏବଂ ୟୁକ୍ରେନ ଯୁଦ୍ଧରେ ଅନେକ କିଛି କ୍ଷତି ଘଟିଛି। ବିଶ୍ୱର ଶକ୍ତି ସଞ୍ଚୟରେ ହେଉ ବା ବ୍ୟାପାର କ୍ଷେତ୍ରରେ ହେଉ, ଅନେକ ଗୁଡ଼ିଏ ସଙ୍କଟ ଭିତରେ ଗତି କରି ଆସିଛନ୍ତି ବିଶ୍ୱର ଅନେକ ଦେଶ। ଆଉ ଏବେ ଯଦି ଆମେରିକା ଏବଂ ଚୀନ ଯୁଦ୍ଧରେ ଅବତୀର୍ଣ୍ଣ ହୁଅନ୍ତି, ତାହେଲେ ଏଭଳି ଆଉ ଏକ ଯୁଦ୍ଧକୁ ବିଶ୍ୱର ଅନ୍ୟାନ୍ୟ ଦେଶମାନେ ବରଦାସ୍ତ କରିପାରିବେନି। ପରୋକ୍ଷରେ କହିବାକୁ ଗଲେ ବିଶ୍ୱ ଏବେ ଆଉ ଏକ ଯୁଦ୍ଧର ଅପେକ୍ଷାରେ ବିଲକୁଲ ନାହିଁ। କାରଣ ଏହା ପରେ ଯେଉଁଭଳି ଭାବରେ ମାନ୍ଦା ଅବସ୍ଥା ଉପରକୁ ଉଠି ଆସିବ, ଏହାକୁ ପ୍ରତିରୋଧ କରିବା ପାଇଁ ହୁଏତ ଅନେକ ଦେଶ ମଧ୍ୟରେ ଶକ୍ତି ନଥିବ। ପାକିସ୍ତାନ ଆହୁରି ମଧ୍ୟ କହିଛି କି ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ଚୀନ ଏବଂ ତାଇୱାନକୁ ନିଷ୍ପତ୍ତି କରିବାକୁ ପଡ଼ିବ କି ଏ ସମସ୍ୟାର ସମାଧାନର ବାଟ କେଉଁଠି। ଏ କ୍ଷେତ୍ରରେ ରୁଷ ମଧ୍ୟ ନିଜର ବୟାନ ଦେଇସାରିଛି। ରୁଷର କହିବା କଥା ହେଲା କି ବାରୁଦ ଗଦା ଭିତରେ ଏକ ଛୋଟ ଡିଆସିଲ କାଠିର ଯେଉଁ ଭୂମିକା ଥାଏ, ନାନ୍ସି ପେଲୋସିଙ୍କ ଗସ୍ତ ସେହିପରି। ଆମେରିକା ରୁଷ ଏବଂ ୟୁକ୍ରେନ ଯୁଦ୍ଧରେ ଯେଉଁଭଳି ଭାବରେ ଚାଲ ଖେଳିଥିଲା, ଏବେ ତାଇୱାନ ଏବଂ ଚୀନ ମଧ୍ୟରେ ମଧ୍ୟ ସେଭଳି ଏକ ଚାଲ ଖେଳି ଯୁଦ୍ଧକୁ ଡାକରା ଦେଇଛି। ତେଣୁ ଏସବୁ ଘଟଣା ଭିତରେ ଆମେରିକା ମୁଖ୍ୟତଃ ଦାୟୀ ବୋଲି ରୁଷ ଗୁରୁତ୍ୱ ଆରୋପ କରୁଥିବା ବେଳେ ଚୀନ ପାଇଁ ରୁଷର ସହଯୋଗ ରହିବ, ଏକଥା ସ୍ଥିତି ସ୍ପଷ୍ଟ କରାଯାଇଛି। କିନ୍ତୁ ଏସବୁ ଭିତରେ ରୁଷ ଏବଂ ୟୁକ୍ରେନ ଠାରୁ ଏସିଆ ଦେଶକୁ ଯୁଦ୍ଧ ସ୍ଥାନାନ୍ତରିତ ହେବା ବା ଯୁଦ୍ଧର ବଳୟ ଦେଖାଦେବା ଭିତରେ ଭାରତ କିନ୍ତୁ ଏବେ ସବୁଠାରୁ ଆହ୍ୱାନ ଭରା ପରିସ୍ଥିତିରେ ପଡ଼ିବ। ଆମେରିକା ସହ ଭାରତର ସମ୍ପର୍କ ବଢ଼ି ଆସିଛି, ରୁଷ ସହ ମଧ୍ୟ ବଢ଼ି ଚାଲିଛି। ଦୁଇ ଦେଶକୁ ନିୟନ୍ତ୍ରିତ ରେଖା ଭିତରେ ରଖି ଭାରତ ନିଜର ରଣନୀତି ଏବଂ କୂଟନୀତିକୁ ସାବ୍ୟସ୍ତ କରିପାରିଛି। ଏଥିପାଇଁ ଆମେରିକା ଭାରତକୁ ଚୀନ ପାଇଁ ନିଜ ପକ୍ଷକୁ ଟାଣିବା ପାଇଁ ଚେଷ୍ଟା କରୁଥିବା ବେଳେ ଭାରତର ଗତି କେଉଁ ଆଡ଼କୁ ହେବ, ସେ କଥା ସମୟ କହିବ। ଅନ୍ୟପଟରେ ଜିନପିଙ୍ଗଙ୍କ ଇଚ୍ଛା ନଥିଲେ ମଧ୍ୟ ସମ୍ପ୍ରତି ଯେଉଁଭଳି ଭାବରେ ପରିସ୍ଥିତି ହୋଇଛି, ଏଥିରେ ଜିନପିଙ୍ଗଙ୍କୁ କିଛି ନା କିଛି କରିବାକୁ ପଡ଼ିବ। ସେ ସୈନ୍ୟ ଆକ୍ରମଣ ହେଉ ବା ତାଇୱାନ କବ୍ଜା ହେଉ ବା ଏଭଳି ସମରାଭ୍ୟାସର ଅବଧି ଲମ୍ବା ହେଉ, ଯାହା ବି ହେଉ, ଜିନପିଙ୍ଗଙ୍କୁ କିନ୍ତୁ ବାଧ୍ୟବାଧକତାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପଡ଼ିବ। କାରଣ ତୃତୀୟ ଥର ପାଇଁ କ୍ଷମତାକୁ ଅକ୍ତିଆର କରିବା ପାଇଁ ଜିନପିଙ୍ଗ ଏବେ ପ୍ରସ୍ତୁତ। ଚୀନର ନିଜର ଅନ୍ତରୀଣ ମାମଲା ମଧ୍ୟ ବଢ଼ି ବଢ଼ି ଚାଲିଛି। କମ୍ୟୁନିଷ୍ଟ ପାର୍ଟିରେ ଥିବା ସଦସ୍ୟମାନେ ଜିନପିଙ୍ଗଙ୍କୁ ସମର୍ଥନ କରୁନଥିବା ବେଳେ ଅନ୍ୟପଟରେ ଜିନପିଙ୍ଗ କିନ୍ତୁ ଅନେକ ଅର୍ଥନୈତିକ କ୍ଷତିର ସାମ୍ନା କରିବା ପାଇଁ ମଧ୍ୟ ପ୍ରଚେଷ୍ଟା ଜାରି ରଖିଛନ୍ତି। ଚୀନରେ କ୍ରମାଗତ ଭାବରେ ବ୍ୟାଙ୍କ ଅବସ୍ଥା ଦୟନୀୟ ସ୍ଥିତିକୁ ଚାଲି ଆସୁଥିବା ବେଳେ ବ୍ୟାପାର, ବାଣିଜ୍ୟ, ଶକ୍ତି ଏସବୁ ଭିତରେ ମଧ୍ୟ ଏବେ ଚୀନ ସଂଘର୍ଷ କରୁଥିବା ଦେଖାଯାଇଛି। ଏଇଭଳି ଭାବରେ ନାନ୍ସି ପେଲୋସି ଚୀନର ଧମକ ସତ୍ତ୍ୱେ ତାଇୱାନ ଯିବା ଏବଂ ଆସିବା ପରେ ଜିନପିଙ୍ଗ ସକ୍ରିୟ ହୋଇ ଉଠିଛନ୍ତି। ଏବେ ଜିନପିଙ୍ଗ ଏସବୁକୁ କେମିତି ପରିଚାଳନା କରୁଛନ୍ତି, ୟା ଉପରେ ଜିନପିଙ୍ଗଙ୍କର ଭବିଷ୍ୟତ ମଧ୍ୟ ନିର୍ଭର କରିବ। ପାକିସ୍ତାନର ହଠାତ୍ ଏଭଳି ବୟାନବାଜି କରିବା ନିଶ୍ଚିତ ମାତ୍ରାରେ ପାକିସ୍ତାନକୁ ଆଉ ଏକ ସଙ୍କଟକୁ ଠେଲିବ, ଏକଥା ମଧ୍ୟ ବିଚାର ଚାଲିଛି। କାରଣ ଆଫଗାନିସ୍ତାନରେ ତାଲିବାନ ଦଖଲ କଲା ପରେ ପାକିସ୍ତାନ ଏଥିରେ ମୁଖ୍ୟ ଭୂମିକା ନେଇଥିଲା। କିନ୍ତୁ ଏବେ ଅଲ କାଇଦାର ମୁଖ୍ୟ ଜବାହାରୀକୁ ଆମେରିକା ଡ୍ରୋନ୍ ମାଡ଼ ଦ୍ୱାରା ମୃତ୍ୟୁଦଣ୍ଡ ଦେଇଥିବା ବେଳେ କିଛି ଲୋକଙ୍କ ମତରେ ପାକିସ୍ତାନ ଆମେରିକାକୁ ସହଯୋଗ କରିଥିଲା ଏବଂ ଜବାହାରୀଙ୍କ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ପାକିସ୍ତାନ ଆମେରିକାକୁ ଦେଇଥିବାର ରୀତିମତ ଅଭିଯୋଗ ହୋଇଥିଲେ ମଧ୍ୟ ପାକିସ୍ତାନ ଏହାକୁ ଖଣ୍ଡନ କରିଆସିଛି। ପାକିସ୍ତାନର ଏବେ ଯେଉଁ ଅର୍ଥନୈତିକ ଅବସ୍ଥା, ଏଥିପାଇଁ ଆଇଏମ୍ଏଫ୍ ବା ୱାର୍ଲଡ ବ୍ୟାଙ୍କ ଭଳି ସଂସ୍ଥା ସହ ପାକିସ୍ତାନର କାରବାର ବଢ଼ିବାର ଆବଶ୍ୟକତା ରହିଛି, ଯାହାକୁ ସାହାଯ୍ୟ କରିପାରିବ କେବଳ ଆମେରିକା। ଏହି ଦୃଷ୍ଟିକୋଣରୁ ଏଭଳି କୌଣସି ଡିଲ୍ ହୋଇଛି କି ନାହିଁ, ତାହା ତ ପରବର୍ତ୍ତୀ ଅଧ୍ୟାୟରେ ଜଣାପଡ଼ିବ। କିନ୍ତୁ ଜୱାହରୀର ମୃତ୍ୟୁ ନେଇ ପାକିସ୍ତାନର ଭୂମିକାକୁ ଏଡ଼େଇ ଦିଆଯାଇ ନପାରେ। ଅନ୍ୟପଟରେ ଆମେରିକାକୁ ଖୁସ୍ କରିବା ପାଇଁ ଏବେ ସେନା ମୁଖ୍ୟ ବାଜୱାଙ୍କର ରଣନୀତି ପ୍ରସ୍ତୁତ ହେଉଥିବା ବେଳେ ହଠାତ୍ ଏହି ଘଟଣାରେ ଚୀନକୁ ସମର୍ଥନ ନ ଦେଇ ପାକିସ୍ତାନର ବାଟ ନାହିଁ ଏବଂ ଯଦି ଗୋଟିଏ ଭାଷାରେ କୁହାଯିବ, ତାହେଲେ ଏହାକୁ ଚୀନ ପାଇଁ ପାକିସ୍ତାନର ପ୍ରତିଦାନ ବୋଲି କୁହାଗଲେ କୌଣସି ଅତ୍ୟୁକ୍ତି ହେବ ନାହିଁ। ତେବେ ପାକିସ୍ତାନର ରଣନୀତି ଆମେରିକା ପ୍ରତି ଏବଂ ନିଜର ଅର୍ଥନୈତିକ ଅବସ୍ଥିତିକୁ ସୁଧାରିବା ପାଇଁ ହେଉଥିବା ବେଳେ ଅନ୍ୟପଟରେ ଚୀନକୁ ସମର୍ଥନ ନ ଦେଇ ପାକିସ୍ତାନ ପ୍ରଶାସନ ଅଧିକ ଦିନ ସୁରୁଖୁରୁରେ ପାକିସ୍ତାନକୁ ଶାସନ କରିପାରିବ ନାହିଁ, ଏକଥା ମଧ୍ୟ ପାକିସ୍ତାନ ଜାଣିସାରିଛି। ତେଣୁ ଉଭୟ ଦୃଷ୍ଟିକୋଣରୁ ପାକିସ୍ତାନର ରଣନୀତି କ'ଣ ରହିଛି, ସେ କଥା ତ ସେ ମୁଖପାତ୍ର କହିପାରିବେ। କିନ୍ତୁ ଏଭଳି ବୟାନବାଜି ଦ୍ୱାରା ଚୀନକୁ ସମର୍ଥନ ଦେଇ ପାକିସ୍ତାନ ଯେ ଆମେରିକାର ସମର୍ଥନ ହାସଲ କରିପାରିବ, ଏଭଳି କୌଣସି ନେତା ଏପର୍ଯ୍ୟନ୍ତ ପାକିସ୍ତାନରେ ସୃଷ୍ଟି ହୋଇନାହାନ୍ତି। ତେଣୁ ଆଗାମୀ ଦିନରେ ଭାରତ କେଉଁ ଭୂମିକା ନେଉଛି, ଆମେରିକାକୁ ସମର୍ଥନ କରୁଛି କି ନାହିଁ, ଏ କଥା ପୂର୍ବରୁ ଆଉ ଏକ ଖବର ସବୁଆଡ଼େ ଚାଞ୍ଚଲ୍ୟ ସୃଷ୍ଟି କରିଦେଇଛି। କାରଣ ଏବେ ଭାରତ ସେନା ସହ ଆମେରିକା ସେନା ମିଳିତ ଭାବରେ ଭାରତରେ ଯୁଦ୍ଧାଭ୍ୟାସ କରୁଛନ୍ତି। ପାହାଡ଼ ପର୍ବତରେ ଯୁଦ୍ଧ କରିବାରେ ଭାରତୀୟ ସେନା ମାହିର ହୋଇଥିବା ବେଳେ ଆମେରିକା ଏମାନଙ୍କ ସହ ମିଶି ଅନେକ ଗୁଡ଼ିଏ ରଣନୀତି ପ୍ରସ୍ତୁତ କରିପାରିବ ବୋଲି ବୟାନବାଜି ଚାଲିଥିବା ବେଳେ ହଠାତ୍ ଜଣାପଡ଼ିଛି କି ଉତ୍ତରାଖଣ୍ଡ, ଯାହାକି ଏଲ୍ଏସି ଠାରୁ 100 କିଲୋମିଟର ଦୂରରେ, ଏବେ ଆମେରିକା ସୈନ୍ୟ ସହ ଭାରତୀୟ ସୈନ୍ୟମାନେ ଅଭ୍ୟାସ ଆରମ୍ଭ କରିଦେଇଛନ୍ତି। ତେଣୁ ସବୁଠୁ ବଡ଼ କଥା ହେଲା, ଆମେରିକା ଏବେ ଭାରତ ସୈନ୍ୟଙ୍କ ସହ କାହିଁକି ସମରାଭ୍ୟାସକୁ କରୁଛି? ତେବେ ଏହି ସମରାଭ୍ୟାସ 14 ଅଗଷ୍ଟ ପର୍ଯ୍ୟନ୍ତ ରହିବାକୁ ଥିବାବେଳେ ଏବେ ଏହାକୁ ନେଇ ମଧ୍ୟ ଚୀନରେ ଝଡ଼ ଉଠିଥିବା ଜଣାପଡ଼ିଛି। ଆଗକୁ ଚାଲି ଆମେରିକାର କୂଟନୀତି ସ୍ତରରେ କ'ଣ ଭୂମିକା ରହିବ, ସେ କଥା ସ୍ପଷ୍ଟ ହୋଇନଥିଲେ ମଧ୍ୟ ପାକିସ୍ତାନକୁ ବଞ୍ଚାଇବା ପାଇଁ ଆମେରିକା ନିଜର ସବୁ ଜୋର ଲଗାଇଦେବ, ଏକଥା ସ୍ପଷ୍ଟ ରୂପରେ ଜଣାପଡ଼ିଛି। ତେଣୁ ଚୀନ ପାକିସ୍ତାନ ଏବଂ ଅଧା ଅଞ୍ଚଳ ଭାରତର ଏଭଳି ସରକାରୀ ସାହାଯ୍ୟ ପାଇଁ ଅନୁମତି ମାଗୁଥିବା ଭଳି ଆଗକୁ ଚାଲି ନିଶ୍ଚିତ ମାତ୍ରାରେ ଏ ଘଟଣା ଅନ୍ୟ ଦିଗକୁ ମୁହାଁଇବ ବୋଲି ଜଣାପଡ଼ିଛି।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ଆଇଡି officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।